କିନ୍ତୁ ସୂର୍ଯ୍ୟଦେବ, ଯଦି ମୁଁ ଭୁଲ ନୁହେଁ ତାହେଲେ ଉତ୍ତମ ମହାନ୍ତି ହିଁ ଏକମାତ୍ର ଅଭିନେତା ଅଲିଉଡର ଯିଏକି ସବୁଠୁ ଅଧିକ ଫିଲ୍ମରେ ହିରୋ ଭାବେ ଅଭିନୟ କରିଛନ୍ତି।
ହଁ, ନାୟକ ଭାବରେ ବହୁତ ଲମ୍ବା, ବହୁତ ବର୍ଷ ଧରି ସେ ଅଭିନୟ କରିଛନ୍ତି। 77ରୁ ପ୍ରାୟତଃ ପାଖାପାଖି 90 ଦଶକ ଶେଷ ଯାଏ ରଚନାଙ୍କ ସହିତ ବି ସେ ନାୟକ ହେଇକି ଆସିଛନ୍ତି। ତେଣୁ ଏତେ ଲମ୍ବା ଅବଧିର, ଏତେ ଦୀର୍ଘ ଅବଧିରେ ନାୟକ ହେଇକି ଅଭିନୟ କରିବାର ରେକର୍ଡ ତାଙ୍କର ଅଛି। ଆଉ ମୋର ମନେ ହୁଏ ଯେ ରେକର୍ଡକୁ କେହି ଭାଙ୍ଗି ପାରିବେ ନାହିଁ। ଏବଂ କେବଳ ଦୀର୍ଘ ସମୟ ଧରି ବା ଦୀର୍ଘ ବର୍ଷ ଧରି ନାୟକ ଚରିତ୍ରର ଅଭିନୟ ନୁହଁ, ବହୁବିଧ ଚରିତ୍ରର ଅଭିନୟ, ଅନେକ ଅନେକ ଚରିତ୍ରର ଅଭିନୟ ଏବଂ ଏତେ ଚରିତ୍ରର ଅଭିନୟ। ଏବଂ ଏପରିକି ଓଡ଼ିଆ ସିନେମାରେ ଯେତେବେଳେ କୌଣସି ସୁପରହିଟ୍ ହିନ୍ଦୀ ସିନେମାର ରିମେକ୍ ପାଇଁ ଯୋଜନା କରାହେଇଛି, ଏବେ ତ ବହୁତ ରିମେକ୍ ହଉଛି, ଫିଲ୍ମ ଟୁ ଫିଲ୍ମ ରିମେକ୍ ହଉଛି, କିନ୍ତୁ 80 ଦଶକ ବେଳେ ଯେତେବେଳେ କେବଳ ସୁପରହିଟ୍ ସିନେମାକୁ ଓଡ଼ିଆରେ ରିମେକ୍ କରିବା ପାଇଁ ଚିନ୍ତା କରାହଉଥିଲା, ମୁଁ ରାମ और ଶ୍ୟାମର କଥା କହୁଛି, ଦିଲ୍ଲୀପ କୁମାରଙ୍କର ରାମ और ଶ୍ୟାମ ପ୍ରାୟ ସବୁ ଭାଷାରେ ରିମେକ୍ ହେଲା। ଏବଂ ଯେତେବେଳେ ଓଡ଼ିଆରେ ରିମେକ୍ ହେଲା ରାମ ବଳରାମ ନାଁରେ, ତେତ ଭୂମିକା ପାଇଁ ଆଉ କାହାକୁ ନୁହଁ, ଉତ୍ତମ ମହାନ୍ତିଙ୍କୁ ଖୋଜା ହେଇଯାଇଥିଲା। ଯେତେବେଳେ ଭକ୍ତ ସାଲବେଗର ଯୋଜନା କରାଗଲା, ସେତେବେଳେ ଉତ୍ତମ ମହାନ୍ତିଙ୍କୁ ହିଁ ଖୋଜାଗଲା ଭକ୍ତ ସାଲବେଗ ଭୂମିକାରେ ଅଭିନୟ କରିବା ପାଇଁ। ଏବଂ ତାଙ୍କର ସେଥିପାଇଁ କହିଲି ନା, ତାଙ୍କର ଧାର୍ମିକ ଚଳଚ୍ଚିତ୍ରର ସଂଖ୍ୟା ଯେତିକି, ରୋମାଣ୍ଟିକ ଭୂମିକାରେ ଅଭିନୟ କରିଥିବାର ସଂଖ୍ୟା ବି ବହୁତ ବେଶୀ ଏବଂ ସବୁ ଭୂମିକାରେ, ସବୁ ଚରିତ୍ରରେ ସେ ଆସିଛନ୍ତି। ମଝିରେ ତ କୁହାଯାଉଥିଲା ଯେ ଓଡ଼ିଶା ଚଳଚ୍ଚିତ୍ରରେ, ଓଡ଼ିଆ ଚଳଚ୍ଚିତ୍ରରେ ଉତ୍ତମ ମହାନ୍ତିଙ୍କର ଦାଦାଗିରି ହିଁ ଚଳେ। ଉତ୍ତମ ମହାନ୍ତି ଯଦି ଚାହିଁବେ ସିନେମା କରିବେ, ଉତ୍ତମ ମହାନ୍ତି ଯଦି ଚାହିଁବେ ତାହେଲେ ସବୁତକ ସିନେମାରେ ଅଭିନୟ କରିବେ।
ଆଚ୍ଛା ଆଜ୍ଞା, ଶ୍ରୀଯୁକ୍ତ ସୂର୍ଯ୍ୟଦେବ, ଆପଣ ଏହା କହୁଛନ୍ତି ଯେ ଯେତେବେଳେ ସ୍କ୍ରିପ୍ଟ ଲେଖା ହେଉଥିଲା, ଯେତେବେଳେ ଫିଲ୍ମ କଥା ଚିନ୍ତା କରାଯାଉଥିଲା, ଉତ୍ତମ ମହାନ୍ତିଙ୍କୁ ସାମ୍ନାରେ ରଖିକି ଚିନ୍ତା କରାଯାଉଥିଲା।
ହଁ, ସେ ସମୟ ସେଇଆ ଥିଲା। ଉତ୍ତମ ମହାନ୍ତିଙ୍କୁ ସାମ୍ନାରେ ରଖିକି ସ୍କ୍ରିପ୍ଟ ଚିନ୍ତା କରାଯାଉଥିଲା, କେବଳ ଓଡ଼ିଆରେ ନୁହଁ, ବଙ୍ଗଳାରେ ବି। ବଙ୍ଗଳାରେ ବି କ୍ରୋଧୀ, ସଂସାର, ମହାନାୟକକୁ ସେ ସମୟରେ ତାକୁ ନେଇକି, ତାକୁ ଆଖି ଆଗରେ ରଖିକି, ତାଙ୍କ ଚରିତ୍ରକୁ ପ୍ରସ୍ଫୁଟିତ କରିବା ପାଇଁ ଏବଂ ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର ସରଳ ଚେହେରା, ତାଙ୍କର ଫୁଲ ପରି ନିଷ୍ପାପ ଚେହେରା ଭଳି ଲାଗେ ମତେ। ଏବଂ ମତେ ଲାଗେ, ମୋର ମନେ ହୁଏ ଯେ ଉତ୍ତମ ମହାନ୍ତି ସମୟରେ ଏତେ ଦେଖିବାକୁ ଏତେ ଚମତ୍କାର, ଏତେ ହ୍ୟାଣ୍ଡସମ୍, ଗୋଟେ ଯେମିତିକି ଗୋଟେ ପୁରା ଗୋଟେ ନିଷ୍ପାପ ଆଉ ଭାବ ତକ୍ ତକ୍ କରୁଥିବା ଚେହେରା। ଆଉ ସେଠି ଯଦି ନିଶ ଖଣ୍ଡେ ତାକୁ ଲଗେଇ ଦିଆଯାଏ, ତାକୁ ଯଦି ନିଶ ଲଗେଇ ଦିଆଯାଏ ସିନେମାରେ, ସେ ଚେହେରାଟି ଆହୁରି ଅନ୍ୟ ଚରିତ୍ରକୁ ପ୍ରତିଫଳିତ କରେ। ତେଣୁ ଚେହେରାରେ ବା ବିଭିନ୍ନ ଭାବ ବି ଆଣିବାରେ ଏତେ ଚମତ୍କାର, ଏତେ ଢଙ୍ଗରେ ସେ ଆଣିପାରୁଥିଲେ ଯେ ଗୋଟେ ନିଷ୍ପାପ ଚେହେରା ବି ଗୋଟେ କ୍ରୋଧୀ ଚେହେରା ହେଇଯାଉଥିଲା। ଚମତ୍କାର ଅଭିନୟ ଥିଲେ, ଚମତ୍କାର।
ତ ସୂର୍ଯ୍ୟଦେବ, ଏ ପ୍ରଶ୍ନ ହୁଏତ ଭୁଲ ହେଇଯିବ ଯଦି ମୁଁ ଏହା ପଚାରେ ଯେ ଅଲିଉଡକୁ ଉତ୍ତମ ମହାନ୍ତିଙ୍କର ଅବଦାନ କଣ, କାହିଁକିନା ତାହା ସାରା ଓଡ଼ିଶା ଜାଣିଛି। ହେଲେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ସେ ଅଲିଉଡ ପାଇଁକି କଣ କରିବାକୁ ଚାହୁଁଥିଲେ, ଯାହା କରିପାରିନାହାନ୍ତି, ଯାହା ତାଙ୍କର ଅଫସୋସ ରହିଯାଇଛି। ଆପଣ ତାଙ୍କର ଖୁବ୍ ନିକଟତର, କେବେ ଅନୁଭୂତି ଆପଣଙ୍କ ସହିତ ବାଣ୍ଟିଛନ୍ତି କି?
ଅଫସୋସ, ଏଇଆ ଅଫସୋସ ଯେ ସେ ନିଜେ ଚଳଚ୍ଚିତ୍ର ପ୍ରଯୋଜନା କରିବାକୁ ଚାହିଁଥିଲେ ଏବଂ ଯାହା ଆପଣଙ୍କୁ କହିଲି, ସେ ମୟୂର ଫିଲ୍ମ ବୋଲି ଏକ ଚଳଚ୍ଚିତ୍ର ପ୍ରଯୋଜନା ସଂସ୍ଥା ବି ଗଢ଼ିଥିଲେ। ଚଳଚ୍ଚିତ୍ର ସାହା ଭରସାର ମୁହୂର୍ତ୍ତ ବି ହେଇଥିଲା ବାରିପଦାରେ, କିନ୍ତୁ ଚଳଚ୍ଚିତ୍ର ହେଇପାରିଲା ନାହିଁ ଏବଂ ସେ ନିଜେ ପ୍ରଯୋଜକ ହୋଇପାରିଲେ ନାହିଁ। ଏହା ଅଫସୋସ ଥିଲା, କିନ୍ତୁ ସେ ଅଫସୋସ କୁଆଡେ ମିଳେଇଗଲା। ଏତେ ଭଲ ପାଇବା, ଏତେ ଲୋକପ୍ରିୟତା, ଆଉ ମୋଟାମୋଟି ଭାବରେ ଦିଲ ଖୋଲା ଲୋକ, ଖୋଲା ମଣିଷ। ଗୋଟିଏ ଲାଇନରେ ଉତ୍ତମ ଭାଇକୁ କୁହାଯାଇପାରେ, ଉତ୍ତମ ସର୍ବୋତ୍ତମ।
ସେଥିରେ ସାର୍ କୌଣସି ସନ୍ଦେହ ନାହିଁ ଯେ ଉତ୍ତମ ହେଉଛନ୍ତି ସର୍ବୋତ୍ତମ ଆମ ଅଲିଉଡ ପାଇଁ। ଶ୍ରୀଯୁକ୍ତ ସୂର୍ଯ୍ୟଦେବ, ଅନ୍ୟ ଏକ କଥା ଆମେ ଜାଣିବାକୁ ଚାହିଁବି ଯେ ଉତ୍ତମ ମହାନ୍ତିଙ୍କର 135ରୁ ଅଧିକ ଓଡ଼ିଆ ଫିଲ୍ମ, 30ରୁ ଅଧିକ ବଙ୍ଗଳା ଫିଲ୍ମ, ଅନେକ ସହରୀ ବାଘରେ ଆମେ ତାକୁ ଅଲଗା ବିଷୟରେ ଯେତେବେଳେ ଦେଖିଛୁ, ଦଣ୍ଡା ବାଳୁଙ୍ଗାରେ କେମିତି ସେ ବାଳୁଙ୍ଗା ବି କରିଛନ୍ତି ଆମେ ତାହା ଦେଖିଛୁ, ଏବଂ ପରେ ପରେ ସାଧା ସିଧା ବା ଭୋଲା ଭାଲା ହିରୋ ଭାବରେ ବି ଆମେ ତାକୁ ଦେଖିଛୁ। କିନ୍ତୁ ତାଙ୍କର କଣ ଏମିତି ବି କିଛି ଚରିତ୍ର ପ୍ରତି ଦୁର୍ବଳତା ଥିଲା କି, ଯାହା ସେ କରିବାକୁ ଚାହୁଁଥିଲେ ଏବଂ ଯାହା ସେ କରିପାରି ନାହାନ୍ତି?
ନା, ସେମିତି କିଛି ନଥିଲା। ସବୁ ଚରିତ୍ର, ଯେକୌଣସି ଚରିତ୍ରରେ ବାନ୍ଧି ଦିଅ ତାକୁ, ବାନ୍ଧି ଦିଅ, ସେ ସେଇ ଚରିତ୍ର ପାଇଁ ଫିଟ୍ ହେଇଯାଉଥିଲେ। ବା କୁହାଯାଏ ବା ଅନ୍ୟ ଅର୍ଥରେ ଦେଖିଲେ ଯେକୌଣସି ଚରିତ୍ର ଉତ୍ତମ ମହାନ୍ତିଙ୍କ ପାଇଁ ଫିଟ୍ ଥିଲା। ତେଣୁ ମୋର ମନେ ହୁଏ ଯେ ଅଭିନୟକୁ ନେଇ ତାଙ୍କର କିଛି ଅଫସୋସ ନଥିଲା। ସବୁ ଢଙ୍ଗରେ, ସବୁ ଶୈଳୀରେ, ସବୁ ଭୂମିକାର ଚରିତ୍ରରେ ସେ ଅଭିନୟ କରିଛନ୍ତି। କେତେ ଲମ୍ବା କ୍ୟାରିୟର, 1977ରୁ ଏପର୍ଯ୍ୟନ୍ତ ସେ ଅଭିନୟ କରୁଥିଲେ। ମୋର ମନେ ହେଉଛି ଜଗା ହାତରେ ପଘା, ନୂଆ ଜଗା ହାତରେ ପଘାରେ ବି ସେ ଅଭିନୟ କରିଛନ୍ତି ବୋଧେ, ଏବଂ ତାହା ବୋଧେ ତାଙ୍କର ଶେଷ ଚଳଚ୍ଚିତ୍ର ଥିଲା। ପ୍ରଥମ ଆଉ ଶେଷ ବଡ କଥା ନୁହଁ, ଏତେ ଦୀର୍ଘ କ୍ୟାରିୟର ବି ବଡ କଥା ନୁହଁ। ବଡ କଥା ହଉଛି ବଡ ଅଭିନୟ। ସେଥିପାଇଁ କହିଲେ ଯେ ଉତ୍ତମଙ୍କ ଅଭିନୟ ସର୍ବୋତ୍ତମ।
ଆଜ୍ଞା, ଶ୍ରୀଯୁକ୍ତ ସୂର୍ଯ୍ୟୋଦୟ ଏବଂ ଉତ୍ତମ ମହାନ୍ତିଙ୍କର ଚିରନିଦ୍ରାରେ ଶୋଇବା ପରେ ଏକ ଯୁଗର ଅବସାନ, ସେଥିରେ କୌଣସି ଦୁଇମତ ନାହିଁ। କାହିଁକିନା ଇଏ ହେଉଛନ୍ତି ସେଇ ଉତ୍ତମ ମହାନ୍ତି ଯିଏ 135ରୁ ଅଧିକ ଫିଲ୍ମରେ ଅଭିନୟର ଯାଦୁ ଦେଖାଇଛନ୍ତି ପୁରା ଓଡ଼ିଶାକୁ, ଏବଂ ସେଇ ଯାଦୁରେ, ସେଇ ଚମତ୍କାରିତା ଶୈଳୀରେ ସେ ବାନ୍ଧିକି ରଖିଥିଲେ ପୁରା ଓଡ଼ିଶାକୁ। ମାତ୍ର 67 ବର୍ଷର ବୟସରେ ତାଙ୍କର ନିଧନ ସାରା ଓଡ଼ିଶାକୁ ହତବାକ କରିଛି, ନିର୍ବାକ କରିଛି ଏବଂ ବାକ୍ ଶୂନ୍ୟ ମଧ୍ୟ କରିଛି ସୂର୍ଯ୍ୟୋଦୟକୁ, କାହିଁକିନା ସେ ତାଙ୍କର ଖୁବ୍ ନିକଟତର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟୋଦୟ, ଆପଣଙ୍କର ଅନୁଭୂତି ଆମ ସହିତ ବାଣ୍ଟିବା ପାଇଁ।